ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସେ ଆପଣମାନଙ୍କର ଭଲ ପାଇବାକୁ ନେଇ ବାସ୍ତୁ ପରିଦର୍ଶନ ବର୍ତ୍ତମାନ ପାଇଁ ଢେଙ୍କାନାଳ ଅଭିମୁଖେ ଯାତ୍ରା। ବାସ୍ତୁ ଶୋଧନ, ନୂତନ ଗୃହ ନିରାକରଣ ଏବଂ ସଠିକ ବାସ୍ତୁ ଚୟନ। ବହୁତ ଦର୍ଶକ ବନ୍ଧୁମାନଙ୍କ ପ୍ରଶ୍ନ, ସାର୍ ମୂର୍ତ୍ତିକା ବିଷୟରେ କିଛି କହିବେ? କ'ଣ କହିବା? ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଅଛି, ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ମୂର୍ତ୍ତିକାର ଚାରି ପ୍ରକାର ବର୍ଣ୍ଣ ଏବଂ ତା'ର ସ୍ୱାଦ ଏବଂ ତା'ର ଗନ୍ଧ ଏବଂ ରୂପ, ଏହାକୁ ଆଧାର କରି କ'ଣ ପୁଣି କରିବା? ଧରାଯାଉ ଆପଣଙ୍କ ପାଖରେ ମୂର୍ତ୍ତିକା, ନିମ୍ନମାନର ମୂର୍ତ୍ତିକା ଆପଣ ଜାଣିପାରିଲେ, କିନ୍ତୁ ଆପଣଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ନାହିଁ, କ'ଣ କରିବେ? ତେଣୁ ସେମିତି ଭାଙ୍ଗି ପଡ଼ିବେନି ମନ ଭିତରେ। ଥରେ ମନସ୍ତାପ ପାଇଗଲେ ଆପଣଙ୍କ ଶାନ୍ତି ମିଳିପାରିବନି। କ'ଣ ସେ ସ୍ଥାନରେ କରିବେ? ଯାହା ଆପଣଙ୍କ ପାଖରେ ଅଛି ପିତୃପୁତ୍ରଙ୍କ ଘରୁ, ତାକୁ ସଠିକ ସିଦ୍ଧାନ୍ତରେ, ସଠିକ ମାଧ୍ୟମରେ ତାକୁ ସଂଶୋଧନ କରି ରହିବେ। ଏହା ହେଉଛି ବୁଦ୍ଧିମାନର କର୍ତ୍ତବ୍ୟ। ଆଉ ସେୟାକୁ ନେଇ ମନ ଭିତରେ ମନସ୍ତାପ ରହିଲେ ଆପଣ ନିଜେ ପୀଡ଼ା ପାଇବେ, ପରିବାର ପରିବେଶରେ ସମସ୍ତଙ୍କୁ ପୀଡ଼ା ଦେବେ। ତେଣୁକରି ସେ ବର୍ଣ୍ଣ, ଗନ୍ଧ, ସ୍ୱାଦ, ରସ, ରୂପ ତା ପଛରେ ନ ଗୋଡ଼େଇ ମୂର୍ତ୍ତିକା ତଳେ କ'ଣ ଅଛି, ବହୁତ ସ୍ଥାନରେ କ'ଣ ସାରେ ସେଠି ମୂର୍ତ୍ତି ଅଛି, ସେଠି ଅମୁକ ବାହାରିଲା, ସେଠି ସମୁକ ମୂଲ୍ୟ, ସେଥିରେ ମୁଣ୍ଡ ପୁରାଅନି। ସେଥିରେ ମୁଣ୍ଡ ପୁରାଇଲେ ଆପଣଙ୍କ ମୁଣ୍ଡଟି ଭ୍ରଷ୍ଟ ହେଇଯିବ। ପିତୃପିତାମହ ଅମଳ ଆପଣ ଚଳୁଛନ୍ତି, ସେଥିରେ କାହିଁ ମୁଣ୍ଡ ପୁରାଉଛନ୍ତି? ଗୁଡ଼ାଏ ପଇସା ଖର୍ଚ୍ଚ କରିବେ। ବହୁତ ଜାଗାରେ ଆଜ୍ଞା ମୂର୍ତ୍ତି ବାହାରୁଛି କହିକି କ'ଣ ଆସି ସବୁ ପ୍ରହସନ ହେଇଯାଉଛି। 5000 ବର୍ଷ ପୂର୍ବରୁ ମୂର୍ତ୍ତି ପୋତା ହେଇଛି, ହଜାର ହଜାର ବର୍ଷ ପୂର୍ବରୁ ମୂର୍ତ୍ତିଟା ବାହାରିଲା, ଚିକ୍ ଚିକ୍ ଦେଖାଯାଉଛି। ଭାଣ୍ଡାମି କାହିଁ କରିବେ? ସେଥିରେ ମାନେ ଲାଭ କିଛି ହେଉନି। ଦୀର୍ଘ ଦିନ କହିଲେ କ'ଣ, ମୁଁ 2000 ମସିହାରୁ 2022, 22 ବର୍ଷର ଅନୁଭବ ଅନୁଭୂତି ମୁଁ ସଂଗ୍ରହ କରିଅଛି। ତେଣୁକରି ସଠିକ ବାସ୍ତୁ ମାପରେ ସଠିକ ବର୍ଗା ମାନେ ରୁମର ତିଆରି କରି ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ ଏବଂ ଶୁଭ ପ୍ରବେଶ ସମୟ, ଶୁଭ ପ୍ରତିଷ୍ଠା ସମୟ, ଏ ଅନୁସାରେ କଲେ ଘରଟି ଶାନ୍ତି ମିଳିବ। ନହେଲେ ତ ଗଲା ବିଚଳିତ, ବିବ୍ରତ ବା ଆଚଳିତ, ସେ ଅସ୍ଥିରତ। ଇଏ କାର୍ଯ୍ୟ ଯଦି ପ୍ରଥମ ଯିବ, ଆପଣ ଅଶାନ୍ତି, ପରିବାର ପରିପାର୍ଶ୍ୱ ଅଶାନ୍ତି ପ୍ରଦାନ କରିବେ। ଶ୍ରୀମଦ୍ ଭଗବତ ଗୀତା, ଭାଗବତ ମହାପୁରାଣ, ସପ୍ତଶତୀ ଚଣ୍ଡୀ ପଠନ କିଛି କରନ୍ତୁ। ୟା ଦ୍ୱାରା କ'ଣ ହୁଏ? ପରିବେଶଟି ଶାନ୍ତି ମିଳେ, ଆପଣଙ୍କ ସଂସ୍କାର ପରିବର୍ତ୍ତନ ହୁଏ। ପୂର୍ବଜନ୍ମ ସଂସ୍କାର ଘଟିଲେ ଆପଣଙ୍କୁ ଧନ, ଜନ, ଗୋପ, ଲକ୍ଷ୍ମୀ, ସତଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହୁଏ। ୟା ଦ୍ୱାରା କ'ଣ ହୁଏ? ଆପଣ ଶାନ୍ତି ପାଆନ୍ତି ଏବଂ ପରିବେଶକୁ ଶାନ୍ତି ପ୍ରଦାନ କରନ୍ତି। ତେଣୁକରି ମନ ଭିତରେ ଭୟ କରିବେ ନାହିଁ। ଯଦି ଆପଣଙ୍କର କିଛି ମନ ଭିତରେ ଶଙ୍କା ରହୁଥାଏ, ତାହେଲେ ମୋ ନମ୍ବରଟି ରଖି ରଖନ୍ତୁ, 9937337099। ନିର୍ଭୟ, ନିଃସଙ୍କୋଚ, ନିର୍ବିକାର ଚିତ୍ତରେ ଆପଣ ଫୋନ୍ କରିପାରିବେ। କ'ଣ ବାସ୍ତୁଭିତ୍ତିକ ସମସ୍ୟା ଅଛି ଆପଣ ପଚାରି ପାରିବେ। ରହୁଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।